ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି କରବା ଚୌଥ ବ୍ରତର ନୀତି ନିୟମ ବିଷୟରେ। ବିବାହିତ ମହିଳାମାନଙ୍କ ପାଇଁ କରବା ଚୌଥ ବ୍ରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆମ ପରମ୍ପରାରେ ନାହିଁ ସତ, କିନ୍ତୁ ଶାସ୍ତ୍ରୀୟ ବ୍ରତ ହୋଇଥିବାରୁ ହିନ୍ଦୁ ମାତ୍ରକେ ଆପଣ ଏହା କରିପାରିବେ। ଏହା ବାମନ ପୁରାଣରେ ଆଧାରିତ ଏକ ବ୍ରତ। କାର୍ତ୍ତିକ ମାସ ଚନ୍ଦ୍ର ଉଦୟିନୀ ବ୍ୟାପିନୀ ଚତୁର୍ଥୀ ଦିନ କରବା ଚୌଥ ବ୍ରତ ପାଳନ କରାଯାଏ। ଚଳିତ ବର୍ଷ ଏହି ବ୍ରତ 1 ନଭେମ୍ବର ବୁଧବାର ଦିନ ପଡ଼ୁଛି। ପାରମ୍ପରିକ ଭାବରେ ଓଡ଼ିଶାରେ ଏହି ବ୍ରତର ପ୍ରଚଳନ ନାହିଁ, କିନ୍ତୁ ଏହା ଏକ ଶାସ୍ତ୍ରୀୟ ବ୍ରତ ଅଟେ। ଏହାକୁ ମଧ୍ୟ କାରକ ଚତୁର୍ଦ୍ଦଶୀ କୁହାଯାଏ। ଏହି ବ୍ରତକୁ ବିବାହିତ ମହିଳା ଏବଂ ଏ ବର୍ଷର ନୂତନ ବିବାହ କରିବାକୁ ଯାଉଥିବା ଝିଅମାନେ ମଧ୍ୟ ପାଳନ କରିପାରିବେ। ଏହି ଦିନ କେବଳ ଦେଶର ନୁହେଁ, ବିଦେଶରେ ମଧ୍ୟ ଭାରତୀୟ ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ଅବିବାହିତ ଝିଅମାନେ ନିଜ ମନପସନ୍ଦର ବର ପାଇବା ପାଇଁ ନିର୍ଜଳ ଉପବାସ କରିଥାନ୍ତି ଏବଂ ଚନ୍ଦ୍ରଙ୍କୁ ଦେଖି ନିଜର ଉପବାସ ଭାଙ୍ଗିଥାନ୍ତି। ଏହି ବ୍ରତରେ ଭଗବାନ ଶ୍ରୀ ଗଣେଶ, ଦେବଦେବ ମହାଦେବ, ମାତା ପାର୍ବତୀ, କୁମାର କାର୍ତ୍ତିକେୟ, ଚନ୍ଦ୍ରମା ଏବଂ ଚତୁର୍ଥୀ ଦେବୀଙ୍କୁ ପୂଜା କରାଯାଏ। ଆପଣ ଯଦି ଏହି ଉପବାସକୁ ପାଳନ କରୁଛନ୍ତି କିମ୍ବା ପ୍ରଥମ ଥର ପାଳନ କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ଆସନ୍ତୁ ଜାଣିବା କରବାଚୌଥ ବ୍ରତର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ। କରବାଚୌଥଙ୍କ ଉପବାସ ସୂର୍ଯ୍ୟୋଦୟରୁ ଚନ୍ଦ୍ର ଅସ୍ତ ପର୍ଯ୍ୟନ୍ତ ପାଳନ କରାଯାଏ। ଯଦି ଆପଣଙ୍କ ସ୍ଥାନରେ ସର୍ଗି ଖାଇବାର ପ୍ରଥା ଅଛି, ତେବେ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ସର୍ଗି ଖାଇବା ଉଚିତ। ଏହି ଦିନ ମହିଳାମାନେ ନାଲି ଏବଂ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ଉଚିତ, କିନ୍ତୁ କଳା ଏବଂ ଧଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ ନୁହେଁ। ଏହି ଦିନ ନିର୍ଜଳ ଉପବାସ ପାଳନ କରାଯାଏ, କିନ୍ତୁ ଯଦି ଆପଣଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟର ସମସ୍ୟା ଅଛି, ତେବେ ଆପଣ କରବାଚୌଥଙ୍କ କାହାଣୀ ଶୁଣିବା ପରେ ପାଣି ପିଇପାରିବେ। ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଏହି ଉପବାସ ପାଳନ କରାଯାଏ। ତେଣୁ ବିବାହିତ ମହିଳାମାନେ କରବାଚୌଥଙ୍କ ଦିନରେ ସମ୍ପୂର୍ଣ୍ଣ ଶୃଙ୍ଗାର କରିବା ଜରୁରୀ। କରବାଚୌଥଙ୍କ କାହାଣୀ ଶୁଣିବା ସମୟରେ ଆପଣ ଆପଣଙ୍କ ପାଖରେ ଶସ୍ୟ କିମ୍ବା ମିଠା ରଖନ୍ତୁ। ଏହି ଦିନ କାହାଣୀ ଶୁଣିବା ପରେ ବୋହୂମାନଙ୍କୁ ନିଜ ଶାଶୁ କିଛି ଉପହାର ଦେବା ଉଚିତ। ଏହି ଉପହାରରେ ଖାଦ୍ୟ ସାମଗ୍ରୀ, ପୋଷାକ ଏବଂ କିଛି ମେକଅପ୍ ଜିନିଷ ରଖିବା ଉଚିତ। କରବାଚୌଥଙ୍କ ପୂଜାରେ ମାଟିର କାରକ ବା ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ତେଣୁ ଏହି ଦିନ କେବଳ ମାଟି ହାଣ୍ଡି ସହିତ ପୂଜା କରିବା ଉଚିତ। ଯେତେବେଳେ ଚନ୍ଦ୍ରଦେବ ବାହାରକୁ ଆସନ୍ତି, ତାଙ୍କୁ ଦେଖିବା ପରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। କରବାଚୌଥ ଶୀଘ୍ର ସମାପ୍ତ କରିବା ପରେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସ୍ୱାମୀଙ୍କ ମୁଖକୁ ଦେଖି ଏବଂ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଏହା ବ୍ୟତୀତ ଘରର ସମସ୍ତ ଗୁରୁଜନମାନଙ୍କର ପାଦ ଛୁଇଁ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପୂଜା ସମୟରେ ହୋଇଥିବା କୌଣସି ଭୁଲ ପାଇଁ ଚତୁର୍ଥୀ ମାତାଙ୍କୁ କ୍ଷମା ମାଗନ୍ତୁ। ବିଶ୍ୱାସ କରାଯାଏ କି ଏହା କରିବା ଦ୍ୱାରା ଚତୁର୍ଥୀ ମାତା ବହୁତ ଖୁସି ହୁଅନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ଖୁସିର ଆଶୀର୍ବାଦ ଦିଅନ୍ତି। ଏହିଭଳି ହିନ୍ଦୁ ଧର୍ମର ସମସ୍ତ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ।